ଜୁହାର ସମସ୍ତଙ୍କୁ, ମୁଇଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆଜିର ଆର୍ ଗୁଟେ ନ୍ୟୁ ଭିଡ଼ିଓରେ। ତ ଆଜି ଲଞ୍ଚରେ ବନାମା ଫିର୍ ଘାଏ ଆଜି ଥରେ ଚିପ୍ସ ବନା ହେଇଛେ। ତ ଏଇଟା ସବୁ ପ୍ରକାର ଭେଜିଟେବୁଲକେ ଭଲସେ ଧୁଇ ଧୁଆ କରି କାଟି କରି ରଖା ହେଇଛେ। ତାପରେ ଟେଷ୍ଟ ହିସାବରେ ନୁନ୍, ହଳଦୀ ଆଉ ଟିକେ ଫ୍ଲେଭର ଲାଗି କସୁରୀ ମେଥି ଦିଆହେଲା, ଆଉ ଟିକେ ଦେମା ଆରାରୁଟ୍ ପାଉଡ଼ର। ତାପରେ ଏଇଟା ଟିକେ ଦେଖୁନ୍ ଦିଆହେଲା ଗୋଲମରିଚ ଗୁଣ୍ଡ, ତାପରେ ଟିକେ ଦେମା ମିର୍ଚା ଗୁଣ୍ଡ ଆଉ ଭଲସେ ଗୁଲେଇ କରି ତେଲ ଗରମ ହେଲା ପରେ ଛାଣମା। ତ ପରିବା ବହୁତ ଦିନ ହେଲା ଅଣା ହେଇଥିଲା, ତ ଶୁଖି ଯାଇଥିଲା ନ ବୋଲେ ଆଜି ହେଥିର୍ଲାଗି ସବୁ ପ୍ରକାର ପରିବାକେ ଚିପ୍ସ ବନା ହେଲା। ଆଉ ଏଇଟା ଟିକେ ଦେଖୁନ୍ ଦିଆହେଲା ବେସନ, ଆଉ ବେସନ ଦେଇକରି ଭଲସେ ଟିକେ ଗୋଲାମା। ତାପରେ ଦେମା ଟିକେ ଆରାରୁଟ୍ ପାଉଡ଼ର ଆଉ ଭଲସେ ଗୁଳେଇ କରି ତେଲ ସିଆଡ଼େ ଗରମ କରାହେଇଛି। ତାପରେ ଲାଷ୍ଟରେ ଦେଖୁନ୍ ଟିକେ ଦିଆହେଲା ଧଲା ରାଇସ୍। ଧଲା ରାଶି ଚିପ୍ସରେ ଯଦି ଟିକେ ପକାବେ ବୋଲେ ତାର୍ ଟେଷ୍ଟ ପୁରା ମସ୍ତ ଲାଗ୍ସି। ତାପରେ ଟିକେ ଦିଆହେଲା ଜୁଆଣି ଚିପ୍ସ। ତାପରେ ଏଇଟା ଦେଖୁନ୍ ଟିକେ ଦିଆହେଲା ଦହି ଆଉ ମ୍ୟାରିନେଟ୍ କରିଦେମା ଟିକେ ଭଲସେ। ସମସ୍ତଙ୍କର ଫେଭରାଇଟ୍ ଚିପ୍ସ। ବାକି କାଣା କର୍ମା, ଏଟା ତ କେତେ ଦିନ ହେଲାନ ମାନେ ଛନା ଫନା ନି ଖାଇବାର୍ ଆଉ ବାହାରର୍ ଜିନିଷ୍ କିଛି ନି ଖାଇବାର୍। ହେଲେ ପରିବା ମାନେ ସବୁ ଥିଲା, ଶୁଖି ଯାଉଥିଲା ବୋଲେ ଆଜି ବନା ହେଲା। ଆଉ ନିଶା ଡିମାଣ୍ଡ ଥିଲା, ସେ ଚିପ୍ସ ହେଲେ ଯିବା ତ ଖାଇମି କହିଲା ବେଲେ ତାର୍ ଲାଗି ବନାବାର୍ ଲାଗି ବାଧ୍ୟ। ଆମେ ନି ଖାଇଲେ ବି ଆଉ ବନାମୁ, ବନା ତ ହେବା ବୋଇଲେ ଆରୁ ଗୁଟେ ଦୁଇ ଜଣଙ୍କ ଲାଗି ଆଉ ଗୁଟେ କାଣା ବନାମା ବୋଲିକରି ସେଟା ଛୁଆମାନଙ୍କର୍ ଲାଗି ବନା ହେଲା ବେଲେ ଆମେ ବି ଟିକେ ଟିକେ ଖାଇଦେଲୁନ। ତ ଦେଖୁନ୍ ଇଆଡ଼େ ତେଲ ଗରମ ହେଇଗଲା। ତେଲ ଗରମ ହେଇଗଲା ପରେ ଗରମ ତେଲରେ ଏଇଟା ପକା ହଉଛି। ତାପରେ କିଛି ଟାଇମ୍ ଛାଡ଼ିଦେମା। କିଛି ଟାଇମ୍ ଗଲା ପରେ ରେଡ଼ି ହେଇଯିବା ଆମର୍ ଢାବା ଷ୍ଟାଇଲ୍ ଚିପ୍ସ। ତ ସବୁ ପ୍ରକାର ପରିବାକେ ଛାନବେ ବୋଇଲେ ନିକେ ତାର୍ ଟେଷ୍ଟ ଗୁଟେ ମସ୍ତ ଲାଗ୍ସି। ଆଉ ଗୁଟେ ମାନେ ପୁଟଲ୍ ହେଲା କି ଆଲୁ ହେଲା କି ଫୁଲକୋବି ହେଲା, ଗୁଟେକେ ଛାନବେ ବୋଲେ ତାର୍ ଟେଷ୍ଟ ଗୁଟେ ଅଲଗା ଲାଗ୍ସି। ଆଉ ସବୁ ପ୍ରକାର ଘରେ ଯାହା ଯାହା ଥିବା ସବୁ ପ୍ରକାର ପରିବାକେ ଯଦି ଚିପ୍ସ କରବେ, ମାନେ ଯେନ୍ତା ହେଲା କି ପୁଟଲ୍ ହେଲା, ବାଇଗନ୍ ହେଲା ଆଉ ଫୁଲକୋବି, ଆଲୁ, ସବୁ ପ୍ରକାର ଯଦି ପଡ଼ବା ବେଲେ ତାର୍ ଟେଷ୍ଟ ଗୁଟେ ମସ୍ତ ଲାଗ୍ସି। ଯିଏ ଯେନ୍ଟା ଆମ ଘରେ ତ ସବୁ ପ୍ରକାର ଲୋକ ଅଛନ୍। ଅଧା କିଏ ପୁଟଲ୍ ନାଇଁ ଖାନ୍, କିଏ ଆଲୁ ନାଇଁ ଖାନ୍, କିଏ ଫୁଲକୋବି ନାଇଁ ଖାନ୍, କିଏ ବାଇଗନ୍ ନାଇଁ ଖାନ୍ ବୋଲେ ହେଥିର୍ଲାଗି ସବୁବେଲେ ସବୁ ପ୍ରକାର ଭେଜିଟେବୁଲ୍କେ ଚିପ୍ସ କରାହେସି ବୋଲେ ଯାର୍ ଯେନ୍ଟା ପସନ୍ଦ ସବୁ ଲୋକ୍ ଖାଇ ପାରସନ୍ ଆଉ ହଇରାଣ ହେବାକେ ନାଇଁ ପଡ଼େ। ନାଇଁ ହେଲେ ଗୁଟେ ଜିନିଷ୍ ବନାବାକେ ହେଲେ ଗୁଟେ ମନେକର ଆଲୁ ଛନା ହେଲା ବେଲେ ଆଲୁ ଯେ ନାଇଁ ଖାଏ ବୋଲେ ତାର୍ ଲାଗି ଆଉ ଅଲଗାଟା ଅଲଗା ରେସିପି ବନା ହେବା ବେଲେ ହେଥିର୍ଲାଗି ସବୁ ପ୍ରକାର ଜିନିଷ୍ ମାନେ ଭେଜିଟେବୁଲ୍କେ ଚିପ୍ସ କରିଦେଲେ ସଇଲା। ତାପରେ ଡାଲମା କି ଖଟା ଟିକେ କରିଦେଲେ ସଇଲା। ଆଉ ମୁଇଁ ରାନ୍ଧିଲି ବୋଇଲେ ତ ଦୁଇଟା ତିନିଟାରୁ ଅଧିକା ନାଇଁ କରେ। ଆଉ ସେ ଆଜ୍ଞା ରାନ୍ଧିଲେ ବୋଇଲେ ତିନିଟା ଚାରିଟା କମ୍ପଲସରି। ତ ଦେଖୁନ୍ ପହଲାଟା ତ ରେଡ଼ି ହେଇଗଲା। ରେଡ଼ି ହେଇଗଲା ପରେ ତାହାକେ ଗୋଟେ ଜାଗାରେ କାଢ଼ି ଦିଆଗଲା ଆଉ ବାକି ଯେନ୍ ଥିଲା ତାହାକେ ବି ଇଟା ଛନା ହଉଛି ଦେଖୁନ୍। ଆଉ ଏଇଟା ବାଇଗଣ, ଆଲୁ, ଫୁଲକୋବି ଆଉ ପୁଟଲ୍ କେ ଇଟା ଛନା ହଉଛେ।
ତ ଫ୍ରେଣ୍ଡସ୍, ଦେଖୁନ୍, ଫାଇନାଲି ରେଡ଼ି ହେଇଗଲା ଆମର୍ ଚିପ୍ସ। ତ ଇଟା ତ ଥିଲା ଆଜିର ମଣ୍ଡେ ସ୍ପେସିଆଲ୍ ରେସିପି। ତ ଆଜିର ଭିଡ଼ିଓକେ ଏତ୍କିରେ ରଖୁଛେଁ। ଦେଖାମା ଫେର୍ ଆର୍ ଗୁଟେ ନୂଆ ଭିଡ଼ିଓରେ ଆଉ ନୂଆ ରେସିପିରେ। ତ thank you for watching, bye bye.